ଭେଟ ହୋଇଗଲେ ନବୀନ ବିରାଟ, ଆଉ ତାପରେ ଘଟିଲା କିଛି ଏପରି। କମେଣ୍ଟ୍ରି ବକ୍ସରେ ଗମ୍ଭୀର ଆଶ୍ଚର୍ଯ୍ୟ। ଆଫଗାନିସ୍ତାନ ବିପକ୍ଷରେ ବିଶାଳ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ରୋହିତଙ୍କ ଶତକ ସହ ବିରାଟଙ୍କ ଅର୍ଦ୍ଧଶତକ ଓ ବୁମରାଙ୍କ ବୋଲିଂ ଭାରତକୁ ଏହି ବୃହତ ବିଜୟ ଭେଟି ଦେଇଛି। ତେବେ ଭାରତ ବନାମ ଆଫଗାନିସ୍ତାନ ଏହି ମ୍ୟାଚରେ ସବୁଠାରୁ ଅଧିକ ଚର୍ଚ୍ଚାର ବିଷୟ ଥିଲା ବିରାଟ କୋହଲି ବନାମ ନବୀନ ଉଲ ହକ୍ ଲଢ଼େଇ। 6 ମାସ ତଳେ ଆରମ୍ଭ ହୋଇଥିଲା ବିବାଦ ପରେ ଆଜି ପ୍ରଥମ ଥର ମୁହାଁମୁହିଁ ହୋଇଥିଲେ ଉଭୟ ଖେଳାଳି। ତେଣୁ ମାମଲା ସରଗରମ ହେବ ବୋଲି ଆଶା କରୁଥିଲେ କ୍ରିକେଟ ପ୍ରେମୀ। ଆଫଗାନିସ୍ତାନ ବିପକ୍ଷ ମ୍ୟାଚରେ ବିରାଟ କୋହଲିଙ୍କର ଏକ ଅଲଗା ରୂପ ଦେଖିବାକୁ ମିଳିଛି। ଟ୍ରୋଲ କରୁଥିବା ଖେଳାଳିମାନଙ୍କୁ ସେମାନଙ୍କ ଷ୍ଟାଇଲରେ ଉତ୍ତର ଦେଉଥିବା ବିରାଟ ଆଜି ଶାନ୍ତ ମିଜାଜରେ ଦେଖାଦେଇଛନ୍ତି। ଆଇପିଏଲ୍ 2023ର ନବୀନ ଉଲ ହକଙ୍କ ବିଷୟରେ ହୋଇଥିବା ସବୁଠୁ ଗରମ ମାମଲା ଆଜି ଫିକା ପଡ଼ିଯାଇଛି। ଆଇପିଏଲ୍ର ଏହି ଲଢ଼େଇ ଆଜିର ମ୍ୟାଚରେ ମଧ୍ୟ ଦେଖିବାକୁ ମିଳିବ ବୋଲି ଲୋକ ଆଶା କରୁଥିଲେ। କିନ୍ତୁ ବିରାଟ କୋହଲି ଏହାର ସମ୍ପୂର୍ଣ୍ଣ ଓଲଟା କାର୍ଯ୍ୟ କରି ଦେଖାଇଛନ୍ତି। ନବୀନଙ୍କ ସହ ଆଜି ଖେଳାଳି ମନୋଭାବରେ ଭେଟ କରିଛନ୍ତି ବିରାଟ। ଆଜି ପଡ଼ିଆରେ ନବୀନ ଏବଂ ବିରାଟଙ୍କ ଭେଟ ହୋଇଥିବା ବେଳେ କମେଣ୍ଟ୍ରି ବକ୍ସରେ ଥିଲେ ଆଇପିଏଲ୍ରେ ନବୀନଙ୍କ କମେଣ୍ଟେଟର ଗୌତମ ଗମ୍ଭୀର। ତେବେ ଏହି ସମୟରେ ବିରାଟ ଏବଂ ନବୀନ କୋଳାକୋଳି ହେବା ସହ ହସି ହସି କଥା ହେଉଥିବାର ଭିଡ଼ିଓ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ସମୟରେ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ନବୀନଙ୍କୁ ଖୁବ୍ ଟ୍ରୋଲ କରୁଥିଲେ ଦର୍ଶକ। ଏହା ଦେଖି ଟିମ୍ ଇଣ୍ଡିଆର ଷ୍ଟାର ପ୍ଲେୟର କିଙ୍ଗ କୋହଲି ଦର୍ଶକଙ୍କୁ ଏପରି ନ କରିବାକୁ ଅନୁରୋଧ କରିଥିଲେ। କୋହଲି ନବୀନଙ୍କ ବିପକ୍ଷରେ ଅଧିକ ରନ୍ ସ୍କୋର କରିନଥିଲେ ମଧ୍ୟ ନବୀନ ମଧ୍ୟ କୋହଲିଙ୍କୁ ଆଉଟ୍ କରିପାରିନଥିଲେ। ଏପରିକି ଏହି ସମୟ ମଧ୍ୟରେ କୋହଲିଙ୍କ ନାମରେ ସ୍ଲୋଗାନ ଜାରି ରହିଥିଲା। କୋହଲି ତାଙ୍କ ଦିଲ୍ଲୀ ପ୍ରଶଂସକଙ୍କୁ ହାତ ହଲେଇ ନବୀନଙ୍କ ସାମ୍ନାରେ ସ୍ଲୋଗାନ ଦେବା ବନ୍ଦ କରିବାକୁ ସଂକେତ ଦେଇଥିଲେ ଏବଂ ପ୍ରଶଂସକମାନେ ମଧ୍ୟ ଏହାକୁ ମାନି ନବୀନଙ୍କୁ ଟ୍ରୋଲ କରିବା ବନ୍ଦ କରିଦେଇଥିଲେ। ଗମ୍ଭୀର ଏହି ଘଟଣା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଭାରତୀୟ ଇନିଂସର 16ତମ ଓଭରରେ ଉଭୟ ଖେଳାଳି ମୁହାଁମୁହିଁ ହୋଇଥିଲେ, କିନ୍ତୁ ଏଥର କୌଣସି ପ୍ରକାରର କ୍ରୋଧ କିମ୍ବା ବିରକ୍ତି ନଥିଲା। ଉଭୟ ଖେଳାଳି ହସି ହସି ପରସ୍ପର ସହ କଥା ହୋଇଥିଲେ ଏବଂ ପରସ୍ପରକୁ ଆଲିଙ୍ଗନ କରିବା ବିବାଦର ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ତେବେ କୋହଲିଙ୍କ ପରି ଆଗ୍ରେସିଭ୍ ଖେଳାଳି ଏବେ ବଡ଼ ବିବାଦକୁ ସାମାନ୍ୟ ହସରେ ଶେଷ କରିଦେବେ ବୋଲି କେହି ବିଶ୍ୱାସ କରି ନଥିଲେ। ନବୀନଙ୍କ ସହ ମାମଲା ଆଗକୁ ବଢ଼ିବ ବୋଲି ଆଶା ରହିଥିଲେ ହେଁ ମ୍ୟାଚରେ ଏଭଳି କିଛି ଘଟିନାହିଁ।